ଆଜିକାଲି ସାଉଥ୍ ସୁନ୍ଦରୀ ନୟନତାରାଙ୍କ ଫିଲ୍ମ ଅନ୍ନପୂରଣୀ ଚର୍ଚ୍ଚାରେ ରହିଛି। ଫିଲ୍ମକୁ ନେଇ ଏକ ବଡ଼ ଆଲୋଚନା ସାମ୍ନାକୁ ଆସିଛି। ଓଟିଟି ପ୍ଲାଟଫର୍ମରେ ପ୍ରଦର୍ଶିତ ହେଉଥିବା ଅନ୍ନପୂରଣୀ ପ୍ରଭୁ ଶ୍ରୀରାମଙ୍କୁ ଅପମାନିତ କରିବା ଏବଂ ହିନ୍ଦୁ ସମ୍ପ୍ରଦାୟର ଭାବନାକୁ ଆଘାତ ଦେଇଥିବା ଅଭିଯୋଗ ହୋଇଛି। ମୁମ୍ବାଇ ପରେ ପୁଣି ଥରେ ଫିଲ୍ମ କାଷ୍ଟ ଏବଂ ନିର୍ମାତା ନିର୍ଦ୍ଦେଶକ ଧାର୍ମିକ ଭାବନାକୁ ଆଘାତ କରିବା ଏବଂ ଲଭ୍ ଜିହାଦକୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗ ହୋଇଛି। ଅନ୍ନପୂରଣୀ ଏକ ତାମିଲ ଚଳଚ୍ଚିତ୍ର, ଯେଉଁଥିରେ ନୟନତାରାଙ୍କ ସହିତ ଅଭିନେତା ଜୟ ଏବଂ ସତ୍ୟରାଜ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଛନ୍ତି। ଏହି ଚଳଚ୍ଚିତ୍ରର କାହାଣୀ ଅନ୍ନପୂରଣୀ ଚରିତ୍ର ଉପରେ ଆଧାରିତ, ଯିଏ ଜଣେ ରୋଷେଇଆ ହେବାର ସ୍ୱପ୍ନ ଦେଖନ୍ତି। ନିଜ ସ୍ୱପ୍ନକୁ ପୂରଣ କରିବା ପୂର୍ବରୁ ତାଙ୍କୁ ଅନେକ ବାଧାବିଘ୍ନର ସାମ୍ନା କରିବାକୁ ପଡ଼େ। ପୂର୍ବତନ ଶିବସେନା ନେତା ରମେଶ ସୋଲାଙ୍କି ଏହି ଚଳଚ୍ଚିତ୍ରର ଫିଲ୍ମ ନିର୍ମାତାଙ୍କ ବିରୋଧରେ ପ୍ରଥମେ ଏଫଆଇଆର୍ ଦାଖଲ କରିଛନ୍ତି। ବର୍ତ୍ତମାନ ଜବଲପୁରରେ ମଧ୍ୟ ଏକ ହିନ୍ଦୁ ସଂଗଠନ ଦ୍ୱାରା ଧାର୍ମିକ ଭାବନାକୁ ଆଘାତ କରିଥିବା ଅଭିଯୋଗରେ ଏକ ଏଫଆଇଆର୍ ଦାଖଲ କରାଯାଇଛି। ହିନ୍ଦୁ ସେବା ପରିଷଦ ମଙ୍ଗଳବାର ଜାନୁଆରୀ 9 ତାରିଖରେ ଓମତି ପୋଲିସ ଷ୍ଟେସନରେ ଷ୍ଟାର କାଷ୍ଟଙ୍କ ସହିତ ନିର୍ମାତା ନିର୍ଦ୍ଦେଶକଙ୍କ ବିରୋଧରେ ଏଫଆଇଆର୍ ଦାଖଲ କରିଛି ଏବଂ ଫିଲ୍ମ ଅନ୍ନପୂରଣୀକୁ ହିନ୍ଦୁ ବିରୋଧୀ କରିଛନ୍ତି। ହିନ୍ଦୁ ସେବା ପରିଷଦର ଅତୁଲ ଜେସୱାନୀ କହିଛନ୍ତି ଯେ ଅନ୍ନପୂରଣୀ ଚଳଚ୍ଚିତ୍ରରେ ଏପରି ଅନେକ ଦୃଶ୍ୟ ରହିଛି, ଯାହା ହିନ୍ଦୁ ଧର୍ମର ଆରାଧ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କୁ ଅପମାନିତ କରୁଛି। ଏହି ଚଳଚ୍ଚିତ୍ରରେ ଭଗବାନ ଶ୍ରୀରାମଙ୍କ ବିରୋଧରେ ଅନୁପଯୁକ୍ତ ମନ୍ତବ୍ୟ ଦେଇ ହିନ୍ଦୁମାନଙ୍କ ଭାବନାକୁ ଆଘାତ ଦିଆଯାଇଛି ବୋଲି ଅଭିଯୋଗ ହେଉଛି। ଜେସୱାନୀଙ୍କ ଅନୁଯାୟୀ, ଏହି ଫିଲ୍ମରେ ଲଭ୍ ଜିହାଦ ଦେଖାଦେଇଛି। ଫିଲ୍ମର କଳାକାର ରାମଙ୍କ ବାବଦରେ କେତେକ ବିବାଦୀୟ ଦୃଶ୍ୟ ପ୍ରଦର୍ଶିତ କରିଛନ୍ତି। ଏହାକୁ ବିରୋଧ କରି ନିର୍ମାତା ନିର୍ଦ୍ଦେଶକଙ୍କ ବିରୋଧରେ ଧାରା 153 ଏବଂ 34 ଆଇପିସି ଅଧୀନରେ ଷ୍ଟାର କାଷ୍ଟଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। Bureau report, news today.